ଆପଣ ଯେତେବେଳେ ଗୋଟେ ବାହାଘର ପରର ଅବସ୍ଥାଟା କହୁଛନ୍ତି, ସେତେବେଳେ ଆମେ ଦେଖୁଛେ ଯେ କେମିତି ଗୋଟେ ପାରିବାରିକ ଅବସ୍ଥାରେ ଏଇଟା ଦେଖାଯାଉଛି ଯେ ଗୋଟେ ପରିବାରରେ ଯୋଉଠି ଗୋଟେ ବୋହୂଟେ ଯାଉଛି, ସେଠି ବି ଏପରି ଅବସ୍ଥା ଦେଖାଯାଉଛି ଯେ କ'ଣ ପାଇଁ ଗୋଟେ ଶାଶୁଟେ ତା ଅଗେନଷ୍ଟରେ ଯିବ, କ'ଣ ପାଇଁ ଗୋଟେ ନଣନ୍ଦଟେ ତା ଅଗେନଷ୍ଟରେ ଯିବ, ଆମକୁ କ'ଣ ପାଇଁ କି ଗୋଟେ ବୋହୂଟାର ଗୋଟେ ଘରକୁ ଯେ ଆଉ ଗୋଟେ ନୂଆ ଝିଅଟି ଯିଏ ଆସିଲା ତାର ସବୁ ଖରାପଟା ହିଁ କାହିଁ ଦେଖାଯିବ। ଗୋଟେ ଝିଅଟେ ବି ଯେତେବେଳେ ବାହା ହଉଛି, ତା ମାଇଣ୍ଡରେ ବି ପୁରା ନେଗେଟିଭିଟିକୁ ସେ ଧରିକି ଯାଉଛି। ସେ ଅଲରେଡି ଜାଣିଛି ଯେ ମୁଁ ଗୋଟେ ନୂଆ ଏନଭାୟରମେଣ୍ଟକୁ ଯାଉଛି ଆଉ ସେଠି ସମସ୍ତଙ୍କର acceptance level is almost zero. ତ ସେଇ ଜାଗାରେ ଅବିକା ସିଏ ନିଜେ ତାର ୱେପନ୍ସକୁ ରେଡି କରିକି ଯାଉଛି ଯେ ମୁଁ ଅବିକା କାହାକୁ ମାନିବିନି, again which is so negative. ଏଇ ଯୋଉ ଆମର ଅବ୍ୟବସ୍ଥା ଅଛି, ତା ଯୋଗୁଁ it leads to again more pressure, more stress. କାରଣ ଯେତେବେଳେ ସିଏ ସେଇଟା ବି ଭାବିକି ଯାଉଛି ଆଉ ସେଥିପାଇଁ ଗୋଟେ ଝିଅର ପରିବାର ବି ତାର ସାଥ ଦଉଛନ୍ତି, ସେତେବେଳେ କ'ଣ ହଉଛି ଯେ ଆମେ ଯୋଉ ଗୋଟେ ନୂଆ ସମ୍ପର୍କକୁ ଅବିକା ଯାଉଥିଲେ, ଗୋଟେ ବାହାଘରର ସମ୍ପର୍କକୁ, ସେଇଟା ବି ଭାଙ୍ଗି ଯାଉଛି। ତ ଗୋଟେ ସାମାଜିକ ଅବ୍ୟବସ୍ଥା ଲିଡ୍ କରୁଛି ଆହୁରି ଅଲଗା ସାମାଜିକ ଅବ୍ୟବସ୍ଥାକୁ, ଯୋଉଠିକି ବେଶୀ ଡିଭୋର୍ସ ଏବେ ଦେଖାଯାଉଛି।